ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ କାର୍ଯ୍ୟଫର୍ଦ୍ଦ 4.1ରୁ ଆରମ୍ଭ କରିବା। ଆମେ ଆଲୋଚନା ଫର୍ଦ୍ଦ, ଆକଳନ ଫର୍ଦ୍ଦକୁ ଆମେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ଆକଳନ ଫର୍ଦ୍ଦ 1କୁ ଆଲୋଚନା କରିଥିଲେ, ତା ସହିତ 2କୁ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ଆମେ 3 ଠାରୁ ଆରମ୍ଭ କରି 5 ପର୍ଯ୍ୟନ୍ତ ଆକଳନ ଫର୍ଦ୍ଦକୁ ଆମେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 4.1 ଦେବା। ଆକଳନ ଫର୍ଦ୍ଦ କରିବା ପୂର୍ବରୁ ଆଗେ ଆଗେ ଆମେ ଜିନିଷଟାକୁ ବୁଝିଦେବା। କାର୍ଯ୍ୟଫର୍ଦ୍ଦ ପଢ଼ିକି ବୁଝିବା, ତାପରେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଏକ ଏକ ମେଳକ ହେଲା। କାର୍ଯ୍ୟଫର୍ଦ୍ଦ 4.1ରେ କ'ଣ କହୁଛି? ଏକ ଏକ ମେଳକ। ବାମ ପଟ ଘରେ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼ିବା। ଯେମିତିକି ଉଦାହରଣ ଦେଖ, ଗୋଟେ ଗୋଟେ କ'ଣ ହେଇଛି, ବୁଝିପାରୁଛ ନା ବୁଝିପାରୁନ? ସେଇଭଳି କ'ଣ କରିବ? ତଳେ ଯେଉଁ ଉଦାହରଣଟା ଦେଇଛି, ଗୋଟିଏ ଠେକୁଆ ସହିତ ଗୋଟିଏ ନେଇକି କ'ଣ କାହାକୁ ଯୋଡ଼ିବ ନା ଆମର ଗାଜରକୁ ନେଇ ଯୋଡ଼ିବ। ଯେମିତି ବିଲେଇ ଖାଏ ମୂଷାକୁ, ସେଇଭଳିଆ ଠେକୁଆ ଖାଇବ କାହାକୁ ନା ଆମର ଗାଜରକୁ ଖାଇବ। ଠିକ୍ ଅଛି। ତାପରେ ସାର୍ଟ ସହିତ ଗୋଟିଏ ପେଣ୍ଟକୁ ନେଇ ଯୋଡ଼ିବ, ବୁଝିଲନି? ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 4.2। ଏକ ଏକ ମେଳକ ଓ କମ୍ ବେଶୀ। ବାମପଟ ଘରେ ଥିବା ପ୍ରତ୍ୟେକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼। ଯେଉଁ ପଟେ ବଳିଲା ସେହି ଘରେ ଠିକ୍ ଚିହ୍ନ ଦିଅ। କହୁଛି ବାମ ପଟ ଘରେ ଥିବା ପ୍ରତ୍ୟେକ ଚିତ୍ର ସହ ଡାହାଣ ପଟ ଘରେ ଥିବା ଚିତ୍ରକୁ ଏକ ଏକ କରି ଯୋଡ଼। ଯେଉଁ ପଟେ ବଳିଲା ଘରେ ଠିକ୍ ଚିହ୍ନ ଦିଅ। ଯେମିତିକି ଏକ ଏକ କରି ବଳିଲେ ବାଁ ପଟରେ ଗୋଟିଏ ବଳି ପଡ଼ୁଛି, ଠିକ୍ ଚିହ୍ନ ଦିଆହେଉଛି, ଡାହାଣ ପଟରେ କିଛି ବଳୁନି। ସେଇଭଳିଆ ଏଠି ଦେଖ, ଚାରିଟା ବ୍ୟାଟ୍ ଅଛି, ପାଞ୍ଚଟା ବଲ୍ ଅଛି, ବଳିବ କେଉଁ ପଟରେ? ବାଁ ପଟରେ ବଳିବ, ଠିକ୍ ଚିହ୍ନ ମାରିବ। ବୁଝିପାରିଲ ନା ବୁଝିପାରିଲନି? ଭଲ ଭାବରେ କରିବ। ତାପରେ ଆସିଲା 5.1, ଏକର ସୂଚକ। ତଳେ ଦିଆଯାଇଥିବା ଚିତ୍ରରେ କେଉଁଗୁଡ଼ିକ ଗୋଟିଏ ବା ଏକଟି ଲେଖାଏ ଅଛି ଦେଖ କୁହ। ଗୋଟିଏ କିଏ ଅଛି ଦେଖ, ମାଠିଆଟି ଗୋଟିଏ ଅଛି, କୁକୁର ଗୋଟିଏ ଅଛି, ଏକ ଲେଖା ହେଲା। ତାପରେ ଦେଖ, ବିନ୍ଦୁ ଯୋଡ଼ି ଏକର ସୂଚକକୁ ଲେଖ, ଉଦାହରଣ ରଙ୍ଗ କର। ଯେମିତିକି ଏକ ଲେଖା ହେଇଛି, ଗୋଟିଏ କୋଠରୀ ରଙ୍ଗ ହେଇଗଲା। ଗୋଟିଏ ମାଠିଆ ଅଛି, ଗୋଟିଏ କୋଠରୀ କ'ଣ ବଢ଼େଇବ, ତାକୁ ଏକ ଲେଖିବ। ବୁଝିପାରିଲ ବୁଝିପାରିଲନି? ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 5.2, ଦୁଇର ସୂଚକ। ତଳେ ଦିଆଯାଇଥିବା ଚିତ୍ରରେ କେଉଁଗୁଡ଼ିକ ଦୁଇଟି ଲେଖାଏଁ ଅଛି ଦେଖ ଓ କହ। ଦୁଇଟି ଲେଖାଯାଇଥିବ। ଯେମିତି ଦେଖ, ଦୁଇଟା ଗାଈ ଅଛି, ଦୁଇ। ଦୁଇ ଜଣ ମଣିଷ ଅଛନ୍ତି, ଦୁଇ। ବୁଝିପାରିଲ ନା ବୁଝିପାରିଲନି? ବିନ୍ଦୁ ଯୋଡ଼ି ଦୁଇର ସୂଚକକୁ ଲେଖ, ଉଦାହରଣକୁ ଦେଖି ଦୁଇଟି କୋଠରୀକୁ ରଙ୍ଗ ଦିଅ। ଯେମିତି ଦୁଇଟା ଗାଈ ଅଛି, ଦୁଇଟା ଘର ଅଛି, ଆମେ କ'ଣ କରିବା? ଦୁଇ ଲେଖିଲେ। ବୁଝିପାରିଲ ନା ବୁଝିପାରିଲନି? ତଳେ କ'ଣ କରିବ? ଦୁଇ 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 ସବୁ ପ୍ରାକ୍ଟିସ୍ କରିବ। ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 5.3। କେଉଁଠି ତିନିଟି ଅଛି ତାକୁ ଆମେ ଏଇଠି କ'ଣ କରିବା? ଏ କାର୍ଯ୍ୟଫର୍ଦ୍ଦରେ ଆମେ ଜାଣିବା। ଦୁଇଟି ଚିତ୍ର ଥିବା ଘରର ଚିତ୍ରରେ ହଳଦିଆ ରଙ୍ଗ ଦିଅ, ତିନୋଟି ଚିତ୍ର ଥିବା ଘରର ଚିତ୍ରରେ ନାଲି ରଙ୍ଗ ଦିଅ। ଯେମିତିକି କ'ଣ କରିବ? କ'ଣ କହୁଛି? ଦୁଇଟି ଚିତ୍ର ଥିବା ଘର ଚିତ୍ରରେ ହଳଦିଆ, ଯେମିତି ଦୁଇଟା ଗାଜର ଅଛି, ହଳଦିଆ ରଙ୍ଗ ଦେବ। ତିନୋଟି ଚିତ୍ର ଥିବା ଘରରେ ନାଲି ରଙ୍ଗ ଦେବ। ଯେମିତିକି ତିନିଟା ପିଜୁଳି ଅଛି, ନାଲି ରଙ୍ଗ ଦେବ। ତିନିଟା କ'ଣ ଅଛି, ଏଇଟା ହେଉଛି ଆମର ମକା ଅଛି, ତିନିଟା ରଙ୍ଗ ଦେବ। ବୁଝିପାରିଲ ନା ବୁଝିପାରିଲନି? ଏହି ହିସାବରେ କ'ଣ କରିବ? ଉଦାହରଣ ପ୍ରାକ୍ଟିସ୍ କରିବ। ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 5.4, ତିନିର ସୂଚକ। ତଳେ ଦିଆଯାଇଥିବା ଚିତ୍ରରେ କେଉଁଗୁଡ଼ିକ ତିନୋଟି ଲେଖାଏଁ ଅଛି ଦେଖ ଓ କହ। ତିନିଟି ଯିଏ ଥିବ ତାକୁ ଦେଖିକିରି କହିବ। ଯେମିତିକି ଆମର ରହିଲା କ'ଣ ନା ଦେଖ, ଏଠି ତଳେ ଜଣେ ମଣିଷ କ'ଣ କରୁଛି ନା ଉପରକୁ ଅନଉଛି, ଯେମିତି ଆମ୍ବ ସେଠି ଖାଇବ। ଦେଖ, ମାଙ୍କଡ଼ କେତେଟା ଅଛନ୍ତି? ମାଙ୍କଡ଼ ଅଛନ୍ତି କେତେଟା? ଏକ, ଦୁଇ, ତିନିଟି ମାଙ୍କଡ଼ ଅଛନ୍ତି। କ'ଣ କରୁଛନ୍ତି ଏସବୁ? କ'ଣ କରୁଛନ୍ତି? ଆମ୍ବକୁ ଝଡ଼। ଆମ୍ବ ମଧ୍ୟ କେତେଟା ଅଛି? ଆମ୍ବ ମଧ୍ୟ ତିନିଟା ଅଛି। ବୁଝିପାରୁଛ ନା ବୁଝିପାରୁନ? ମାଙ୍କଡ଼ ଏଠି କେତେଟା ଅଛି? ତିନିଟା ଅଛି। କହୁଛି ବିନ୍ଦୁ ଯୋଡ଼ି ତିନିର ସୂଚକକୁ ଲେଖ ଓ ଉଦାହରଣକୁ ଦେଖି ତିନୋଟି କୋଠରୀକୁ ରଙ୍ଗ ଦିଅ। ଯେମିତି ଦେଖ, ତିନିଟି କ'ଣ ଅଛି?
ମାଙ୍କଡ଼ ଅଛି, 3 ଲେଖିଲ, 3ଟା କୋଠରୀ ରଙ୍ଗ କରିବ। 3ଟି ଆମ୍ବ ଅଛି, 3 ଲେଖିବ, 3ଟା କୋଠରୀକୁ ରଙ୍ଗ କରିବ। ତଳେ କ'ଣ କରିବ? 3କି ଅଭ୍ୟାସ କରିବ। ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 5.5, 4ର ସୂଚକ। ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ 4ଟି ଲେଖାଏଁ ଅଛି ଦେଖ କୁହ। 4ଟି କିଏ ଅଛି ଦେଖ, ଗୁଡ଼ି 2ଟା ଅଛି, କିନ୍ତୁ ପିଲା କେତେଟା ଅଛି ନା ଗୁଡ଼ି 4ଟା ଅଛି, 2ଟା ଉଡ଼ୁଛି, ତଳେ 2ଟା ଅଛି। ତ 4 ଜଣ ପିଲା, 4 4 ଲେଖା ହେଲା। ବିନ୍ଦୁ ଯୋଡ଼ି 4ର ସୂଚକକୁ ଲେଖ ଓ ଉଦାହରଣକୁ ଦେଖି 4ଟି କୋଠରୀକୁ ରଙ୍ଗ ଦିଅ। ଯେମିତିକି 4ଟି କ'ଣ ଅଛି? କୋଠରୀ ଅଛି, 4 ଲାଗିଲା। 4ଟି କୋଠରୀକୁ ରଙ୍ଗ କରିବ, 4 ଲାଗିଲା। 4ଟି ଗୁଡ଼ି ଅଛି, 4 ଲେଖିବ, 4ଟି ରଙ୍ଗ ଦେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 5.6, 5ର ସୂଚକ। ତଳେ ଦିଆଯାଇଥିବା ଚିତ୍ରରେ କେଉଁ ଗୁଡ଼ିକ 5ଟି ଲେଖାଏଁ ଅଛି ଦେଖ ଓ କହ। 5ଟି ଲେଖାଯାଇଥିବ, ତାକୁ ଦେଖିକିରି କହିବ। ଯେମିତିକି 5ଟି ବେଲୁନ୍ ଅଛି, 5 ଲେଖିଲ। ଏଠି ପିଲା କେତେ ଜଣ ଅଛନ୍ତି ଦେଖ, 1, 2, 3, 4, 5ଟି ପିଲା ଅଛନ୍ତି, 5 ଲେଖା ହେଲା। ବୁଝିପାରିଲନି? 5ଟି ଫୁଲ ମଧ୍ୟ ଧରିଛି ସେ ପିଲାଟିଏ, 5 ଲେଖା ହେଲା। ହେଲା ତ ଏଇ 5 ଅଛି ମାନେ 5 ଲେଖା ହେଲା। ବିନ୍ଦୁ ଯୋଡ଼ି ସୂଚକକୁ ଲେଖ ଓ ଉଦାହରଣକୁ ଦେଖି 5ଟି କୋଠରୀକୁ ରଙ୍ଗ ଦିଅ। କେତେ ଅଛି? 5ଟି ଅଛି। 5ଟି ରଙ୍ଗ କୋଠରୀ ଗାର ମରା ହେଲା, 5 ଲେଖା ହେଇଛି। ସେଇଭଳି 5ଟି ଫୁଲ ଅଛି, ତମେ 5 ଲେଖିବ, 5ଟି କ'ଣ କରିବ? ଗାର ମାରିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 5.7, 1ରୁ 5 ପର୍ଯ୍ୟନ୍ତ ପରିମାଣ ଓ ସଂଖ୍ୟା ସୂଚକ ଚିହ୍ନିବା। ବାମ ପଟେ ଥିବା ବସ୍ତୁ ଗୁଡ଼ିକୁ ଗଣ ଓ ଡାହାଣ ପଟେ ଲେଖ। ଯେମିତିକି ବାମ ପଟରେ କ'ଣ ଅଛି? ଗୋଟିଏ ପତ୍ର ଅଛି, ଡାହାଣ ପଟରେ ଗୋଟିଏ ପତ୍ର ଅଛି। ତାପରେ ବାମ ପଟରେ 2ଟା ବଲ୍ ଅଛି, ବଲ୍ ଅଛି। ଏଇ ହିସାବରେ କ'ଣ କରିବ? ତାପରେ 3ଟି ରବର ଅଛି, ଡାହାଣ ପଟେ 3 ଲେଖି 3ଟି 3କି ଅଭ୍ୟାସ କରିବ। ତାପରେ 4ଟି ଏଠି କ'ଣ ଅଛି ନା ଜନ୍ମଦିନ ହେଲେ ଯେମିତି ଟୋପି ଆମେ ପିନ୍ଧଉ, ସେ ଟୋପି ଅଛି କେତେଟା? 4ଟା ଅଛି। ସେପଟେ କ'ଣ କରିବ? 4ଟି ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ 5ଟି ପେନସିଲ୍ ଅଛି, 5 ଲେଖିବ। ହେଲା। ତା ଫର୍ଦ୍ଦ 5.8, ପରିମାଣ ଓ ସଂଖ୍ୟା ସୂଚକ। ଚିତ୍ର ଗୁଡ଼ିକୁ ଗଣି ଡାହାଣ ପାଖରେ ଥିବା ସଂଖ୍ୟା ସହ ଗାର ଦେଇ ଆମେ ଯେମିତିକି ଦେଖ, କେତୋଟି କପ୍ ଅଛି ଏଠି? 1, 2, 3, 4 କପ୍ ଅଛି। ଯେଉଁଠି 5 ଲେଖା ହେଇଥିବ ତାକୁ କ'ଣ କରିବ? ଯୋଡ଼ିବ। ଲେଖା ହେଇଥିବ ସେଇଠି ଯୋଡ଼ା ହେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିଲା 2 ନମ୍ବର କହୁଛି, ପ୍ରତ୍ୟେକ ଧାଡ଼ିରେ କେତୋଟି ଜିନିଷ ଅଛି ଗଣିକି ଆମେ ଲେଖିବା। ଯେମିତିକି ଏଠି 4ଟି କ'ଣ ଅଛି ନା ଆମର ଫୁଲ ଅଛି, 4 ଲେଖିବ। 3ଟି ପାରା ଅଛି, 3 ଲେଖିବ। 5ଟି ଦୀପ ଜଳୁଛି, 5 ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ଚାଲ, ଏଇଖା ବର୍ତ୍ତମାନ ଆମେ କ'ଣ କରିବା? ଆକଳନ ଫର୍ଦ୍ଦ 5ଟି ବେଲୁନରେ ରଙ୍ଗ ଦିଅ। ଆକଳନ ଫର୍ଦ୍ଦ ଆମେ ବର୍ତ୍ତମାନ ଏଖା ଆଲୋଚନା କରୁଛେ। ସେ ଯେକୌଣସି 5ଟି ବେଲୁନ ତୁମେ କ'ଣ କରିବ? ରଙ୍ଗ ଅଛି ନା 4, 3, 7ଟି ବେଲୁନ ଅଛି, ଆମକୁ 5ଟିରେ କ'ଣ କରିବା? ରଙ୍ଗ ଦେବାକୁ ପଡ଼ିବ। ଏଇ ହିସାବରେ କ'ଣ କରିବ ନା ରଙ୍ଗ ଦେବ। ତାପରେ କହୁଛି ଯେ ରଙ୍ଗ ଆମେ ଦେବା। 3ଟି ଗଛ ଅଛି। ତାପରେ କହୁଛି ଯେକୌଣସି 3ଟି ନୌକାରେ ରଙ୍ଗ ଦେବା। ଯେକୌଣସି 4ଟି ନୌକା ଅଛି, ଯେକୌଣସି 3ଟିରେ ଆମେ ରଙ୍ଗ ଦେବା। ବୁଝିପାରିଲ ନା ବୁଝିପାରିଲନି? ତାପରେ କହୁଛି ଆକଳନ ଫର୍ଦ୍ଦ 4, ବାମ ପଟ ଘରେ ଥିବା ଚିତ୍ର ଗଣି ଡାହାଣ ପଟ ଘରେ ଲେଖ। ଯେମିତିକି କେତୋଟି ଶୁଆ ଅଛି ନା 1, 2, 3ଟି ଶୁଆ ଅଛି, ଡାହାଣ ପଟେ 3 ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ସେଇ ହିସାବରେ ଏଇ ଉଦାହରଣକୁ କ'ଣ କରିବ ନା ଅଭ୍ୟାସ କରିବ। ତାପରେ କହୁଛି ଆକଳନ ଫର୍ଦ୍ଦ 5, ଉଦାହରଣ ଦେଖ। ଆକଳନ ଫର୍ଦ୍ଦ 5 କ'ଣ କହିଲା ନା ଦେଖ, 2ଟା କୋଠରୀ ଗାର ଅଛି, ତଳେ 2 ଲେଖା ହେଲା। ସେଭଳି ତା ଦେହରେ ମଧ୍ୟ 2ଟା କୋଠରୀ ଗାର ଅଛି, ତଳେ 2 ଲେଖା ହେଲା। ଠିକ୍ ସେହିପରି ସଂଖ୍ୟାକୁ 3କୁ ଦେଖାଅ। ଯେତିକିଟା କୋଠରୀ ଅଛି 3ଟା ରଙ୍ଗ କ'ଣ କରିବ? ଗାର ଦେବ। 3ଟା କୋଠରୀରେ ଗାର ଦେବ, 3 ତଳେ ଲେଖିବ। ଏଇଭଳି କ'ଣ କରିବ? ଅଭ୍ୟାସ କରିବ। ଠିକ୍ ସେହିପରି ସଂଖ୍ୟା 4କୁ ଦେଖାଅ ଓ ଲେଖ। 4 ମଧ୍ୟ 4ଟା କୋଠରୀ ଗାର କରିବ, ତଳେ 4 ଲେଖିବ। ତାପରେ ଠିକ୍ ସେହିପରି ସଂଖ୍ୟା 5କୁ ଦେଖାଅ ଓ ଲେଖ। 5ଟି ଗାର କରିବ, ତଳେ 5 ଲେଖିବ। 4ଟି କୋଠରୀ ଅଛି, କ'ଣ କରିବ ନା ଗାର ଟାଣିକି ତଳେ ଲେଖିବ। ତ ଆଜିର ଆମେ କ୍ଲାସ୍ରେ ଆମେ କ'ଣ କଲେ? ଆକଳନ ଫର୍ଦ୍ଦ 5 ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ତ।
ଆମେ ଆଗ କ୍ଲାସ୍ରେ ଆକଳନ ଫର୍ଦ୍ଦ 6ଟାର। ତ ମୁଁ ଆଶା କରୁଛି ଆପଣମାନେ କ୍ଲାସ୍କୁ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତଳେ ଯେଉଁ କଳା ବଟନ୍ ଅଛି, ତା ଦେହରେ ହାତଟା ମାରିଦେବ। ହେଲା, ବୁଝିପାରିଲେ ନା ବୁଝିପାରିଲେ ନାହିଁ? ତ ଆଜି କ୍ଲାସ୍କୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।